Hi friends, welcome back to my channel. ଆଉ ଏବେ ବର୍ତ୍ତମାନ ମୋର ସକାଳୁ ଉଠିକି ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି, ଗାଧୁଆ ପାଧୁଆ ସାରି ଠାକୁର ପୂଜା ସବୁ କାମ ସରିଗଲାଣି। ତ ଏବେ ଭାବିଲି ଗୋଟେ 2 ଦିନ ହେଲା ମୁଁ କିଛି ଭିଡ଼ିଓ ନେଇକି ଆସିପାରୁନଥିଲି, ତ ବହୁତ ବ୍ୟସ୍ତ ରହୁଥିଲି। ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବା। ତ ସେଥିପାଇଁ ଚାଲନ୍ତୁ, ଡେରି ନକରି ଆଉ ଆମେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରୁ ଆମେ ଷ୍ଟାର୍ଟ କରିବା, ମର୍ଣ୍ଣିଂରୁ, ଟିଫିନ୍ ଟାଇମ୍ରୁ ଆମେ ଆଜି ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଡେରି ନକରି ଦେଖିବା। ଆଜି ଘରେ କିଛି ଟିଫିନ୍ ବନେଇନି ମୁଁ, ତ ଭାବିଲୁ ଆଜି କିଣିକି ଖାଇଦେବୁ ବୋଲି। ଆଉ ସେ ଯାଇଛନ୍ତି ବାହାରକୁ, କ'ଣ ଆଣୁଛନ୍ତି କିଣିକି ଦେଖିବା। ଦହିବରା ଆଣିବେ ବୋଲି କହିକି ଯାଇଛନ୍ତି, ତ ଦେଖିବା ସେ କ'ଣ ଆଣୁଛନ୍ତି। ଆଜି କିଣା ଟିଫିନ୍ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ସେ ଟିଫିନ୍ ଆଣିବା ଭିତରେ ମୁଁ ଲୁଗାପଟା ଆଜି କପଡ଼ାପତ୍ର ସବୁ ପକାଇ ଦେଇଥିଲି ମେସିନ୍ରେ, ତ ସେ ସଫା ହେଇଗଲାଣି, ଅଲରେଡ଼ି ସରିଗଲାଣି ସଫା। ତ ତାକୁ ଶୁଖେଇ ଦେଇକି ପ୍ରଥମେ ଆସିବି, ତାପରେ ଟିଫିନ୍ ଖାଇକି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ କପଡ଼ାପତ୍ର ନେଇକି ଛାତ ଉପରେ ଶୁଖେଇ ଦେବା। ତାପରେ ଆଉ ଆହୁରି ଅଲଗା କାମ ଗୁଡ଼ାକ ଅଛି, ରୋଷେଇ ହେବ, ସବୁ କାମ କପଡ଼ାପତ୍ର ଛାତ ଉପରେ ଶୁଖେଇକି ଆସିଲା ପରେ କରିବା। ଆଉ ବାଲ୍ଟିଟା କେତେ ପୁରା କପଡ଼ା ପତ୍ର ପୁରା ଫୁଲ୍ ହେଇଯାଇଛି ବାଲ୍ଟିଟା। ବାଲ୍ଟିରେ କପଡ଼ା ପତ୍ର ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ଛାତ ଉପରେ ଶୁଖେଇଦେବା। କି ଖରା, ବହୁତ ଜୋର ଖରା ହେଇଗଲାଣି ନା? ବେଡସିଟ୍ ପତ୍ର ହେଇଯାଇଛି।
ଆଣ୍ଟି, କ'ଣ କରୁଛ?
କପଡ଼ା ପତ୍ର ଶୁଖଉଛି ରେ। ଆଜି ଗୁଡ଼ାଏ କପଡ଼ା ହେଇଯାଇଛି, ତ ସେଥିପାଇଁ ମେସିନ୍ ଲଗେଇ ଦେଇଥିଲି ପକେଇବା ପାଇଁ। ଏ କେଉଁଥିରୁ ଗୋଟେ କଲର୍ ବୋହିଯାଇଛି, ସେ ଟୋଟାଲି କଲର୍ ହେଇଯାଇଛି। ସୋନୁର ଗଞ୍ଜି ହେରିକା ସବୁ କଲର୍ ହେଇଯାଇଛି। ବହୁତ ଜୋର ଖରା ବି ହେଉଛି, ଖୁବ୍ ଖରା ହେଉଛି।
ଟାଣ ଖରା।
ଟାଣ ଖରା ନା, ଏଟାକୁ ଟାଣ ଖରା କହନ୍ତି।
ହଁ, ଦହିବରା ବାଲା ଏଇଠି ଆସ।
ବଡ଼ି କାହାର ପକେଇଛନ୍ତି? ବଢ଼ିଆ ବଡ଼ି ହେଇଛି, ବିରି ବଡ଼ି। ଖରା ହେଉଛି ତ ସେଥିପାଇଁ ପକେଇଛନ୍ତି। ଆଉ ଲୁଗାପଟା ଶୁଖା ସରିଲା, ଚାଲ ପଳେଇବା, ବହୁତ ଖରା କାଟୁଛି। କପଡ଼ା ପତ୍ର ଶୁଖେଇକି ପଳେଇ ଆସିଲି, ବହୁତ ଜୋରେ ଖରା ହେଉଛି। କ'ଣ ହଉଛି ରେ?
सबसे मुश्किल स्किल है रिस्क उसके चलते और आपको इतना ज़्यादा
हाँ? ବର୍ତ୍ତମାନ ଛାତ ଉପରୁ ଘରକୁ ପଳେଇ ଆସିଲି। ବହୁତ ଜୋର ଖରା ହେଉଛି ଛାତରେ, ଜମା ସମ୍ଭାଳି ହେଉନି, ବହୁତ ଖରା କାଟୁଛି।
किसी भी सिचुएशन से
ଖରା ପୁରା ଏବେ ଆରମ୍ଭ ହେଇଗଲାଣି, ଗରମ ବି ପୁରା ଆରମ୍ଭ ହେଇଗଲାଣି।
आपको दबाया नहीं।
टाइमिंग लाजवाब थी अश्विन के बैट से। 41 पे अब अश्विन, 4 से 23 पे 6 भारत।
एक है जमीन में, एक है मौका।
ଦେଖିବା କ'ଣ ଜଳଖିଆ ଆସୁଛି, ଦେଖିବା ଆସିଲେଣି ତ। କ'ଣ ଜଳଖିଆ ଆଣିଛ?
ଦହିବରା ଆଉ ଘୁଗୁନି।
ଦହିବରା ଆଣିଛ? କାହାର? ଖଦାଳ ଭାଇର?
ହାଏ।
ଖଦାଳ ଭାଇର ଆଣିଛ?
ହଁ।
ଆଉ ତାହେଲେ ଆଜି ଟେଷ୍ଟ ଲାଗିବ ଆଉ ଦହିବରାଟା, ଆଉ ଫେମସ୍ ଦହିବରା। ଆଉ
ପୁଅ ଜାଗାନି ମିରି।
ପୁଅର ଛୁଟି ହେଇନଥିବ, ଟାଇମ୍ ହେଇନି, 9ଟା ଯାଉ 10 ମିନିଟ୍ ଅଛି।
ତାହେଲେ।
ଛୁଟି ହଉ, ସେ ଆସିବ। ଆଉ ସୋନୁର ଟ୍ୟୁସନ୍ ଛୁଟି ହେଇଗଲା ବୋଧେ, 9ଟା ହେଇଗଲା। ହଁ, 9ଟା ତ ସମାନେ ଆଉ ଟ୍ୟୁସନ୍ ଛୁଟି। ଆଉ ଆଜି କ'ଣ ଖାଇବୁ? ଆଜି ଚୁଡ଼ା ଖାଇବୁ? ଆଜି ଚୁଡ଼ା ଚକଟା ଖାଇବୁ ନା?
ଆଜି କିଛି ବରା ଘୁଗୁନି ଆସିନି କିଛି, କ'ଣ ଖାଇବୁ ତୁ? ବରା ଘୁଗୁନି କାଇଁ ଦେଖି ସାରିଲୁଣି ନା କ'ଣ? କାଇଁ ଚୁଡ଼ା ଚକଟା ଖାଉନୁ, ପେଟ ଥଣ୍ଡା ରହିବ।
ମୋ ପେଟ ଗରମ ଅଛି କି?
ବରା ଘୁଗୁନି ଖାଇବୁ ନା ଦହିବରା ଖାଇବୁ? ଦହିବରା ଖାଇବୁ? ହଉ ଚାଲେ। ପିଆଜ ଥେସ ଦେଇନି, ଦେଖିବା। ଚାଲନ୍ତୁ, ଦହିବରା ବର୍ତ୍ତମାନ ଆମେ ଖାଇବା ରେଡ଼ି କରିଦେବା। ସ୍ପେଶାଲ ଦହିବରା ଇଏ ଭାରି ଟେଷ୍ଟ ଲାଗେ ଦହିବରା ଆମର ଜଣଙ୍କର ଭାଇଙ୍କରଠୁ ସବୁବେଳେ ଆମେ ଆଣିକି ଖାଉ। ଆଉ ଟିକେ ଆଳୁଦମ ରହିଗଲା, ନିଅ। ନା, ଏଇଟା ସୋନୁକୁ ଦେଇଦିଅ, ଖର୍ଚ୍ଚ ହେବ ନା ତମେ ଖାଅ। ଏଥିରୁ ଖା ନହେଲେ। ଆଉ ଟିକେ ଇଆଡ଼ୁ ବି ଆଣେ ତ ପେପରଟା, ଏଠୁ ଆଉ ଗୋଟେ ପେପରଟା ଲଗେଇ। ଚାମଚ ଦରକାର ନା ସେମିତି ହାତରେ ଖାଇବ?
ହଁ, ହାତରେ ଖାଇଦେବା, ଚାମଚ।
ହାତରେ ଖାଇବାର ମଜା ଅଲଗା, ଖାଇଦିଅ।
ପିଆଜ ଟିକେ।
ଏଥିରେ ପଡ଼ିଛି ପିଆଜ, ପଡ଼ିଛି ପଡ଼ିଛି ପଡ଼ିଛି।
Thank you.
ଖାଇଚାଲ ଖାଇଚାଲ। ଭଲ ଲାଗୁଛି ନା? ପୁରା ଟେଷ୍ଟ ଅଛି ଦହିବରା। ଆଉ ଗୋଟେ ଥର ଯୋଉ ଆଣିଥିଲ ଭାଇ ଉଠି ଗଲା ବେଳକୁ, ଗୋଟେ କିଛି ଟେଷ୍ଟ ନାହିଁ, ପୁରା ଖାଲି ପିତା ପିତା ଲାଗେ, ଜମା ଭଲ ନାହିଁ ସେ ଦହିବରା। ଏଇଟା କିନ୍ତୁ ଭଲ ଲାଗେ।
ସାଙ୍ଗେ ପୁରୁଣା କେମିତି ତ।
ଶୁଣୁ, ଭଲ ଲାଗୁଛି ତ ଦହିବରାଟା? କିଛି ପ୍ରିୟ ଭୁଲିଗଲି ମୁଁ। ଆଉ ଆଳୁଦମ ଖାଇବୁ? ନେ।
ନା, ଦରକାର ନାହିଁ।
ନଉନ, ଦରକାର ନାହିଁ। ପ୍ୟାକ୍ କରିବ ଖାଇଦେ।
नजरें हमेशा क्रिकेट पे बनी रहेंगी शेन वॉर्न।
ତମକୁ ନାଇଁ, ମୋର ଦରକାର ନାହିଁ, ମୁଁ ଖାଇବି ବେଶୀ କିଛି। ପିଆଜ ଟିକେ ପଡ଼ିଥିଲେ ହେଇଥାନ୍ତା, କାଟିଥିଲେ ହେଇଥାନ୍ତା ନହେଲେ ଆମର।
ହାଇ ଫ୍ରେଣ୍ଡସ୍, ଆସିଲି। ହାଇ ହାଇ।
उसके बावजूद इस तरीके से चलता है, इससे पता चलता है कि लाइफ तो हम थोड़ा अपनी जिंदगी जी, जितने लोगों को सिर्फ क्रिकेट फील्ड पे नहीं, पर जनरेशन कि जहाँ पर भी होंगे खुश होंगे और आगे उनसे इंस्पायर।
ଖେଳାଳି କିଏ ମରିଗଲା? ଗୋଟେ ଖେଳାଳି ନା? ଓହୋ, କ'ଣ ହଉଥିଲା ତାର? ଜାନୁ? ବର୍ତ୍ତମାନ ମୋର ଖାଇବା ସରିଗଲାଣି, ଏମାନେ ଖାଉଛନ୍ତି। ଏମାନେ ମଠୁଆ ଗୁଡ଼ାକ ଖାଲି ଡେରି ଡେରି କରିକି ଖାଉଛନ୍ତି ଘଣ୍ଟାଟେ। ଆଉ ତମର ପିଇ ଦଉଛ?
ଟେଷ୍ଟ।
ପିଇ ଦଉଛ ଆଜ୍ଞା ନା କ'ଣ?
ହେଭି ଟେଷ୍ଟ ଅଛି।
ହଉ, ଖାଇଦିଅ। ସୋନୁର ତ ମୁଢ଼ି ଆଉ ଆଳୁଦମରେ ମୁଢ଼ି, ତାର ଦହିବରା ସରି ସେ ମୁଢ଼ି ଖାଇଲାଣି। ସୋନୁ, ମୁଢ଼ି ଭଲ ଲାଗୁଛି ଆଳୁଦମରେ?
357 रन 6 विकेट के नुकसान पे पहले दिन पे बनाए थे। सभी भारतीय बैट्समैन वहां योगदान देते हुए स्टार्ट्स मिले।
ପରା।
आ गया था अपनी पारी में, समय बिता लिया था क्रीज पे और अपने आप को।
ବର୍ତ୍ତମାନ ଖାଇବା ପିଇବା ଜଳଖିଆ ସବୁ ସରିଲାଣି, ତ ଆଉ ଖାଲି ରୋଷେଇଟା ବାକି ରହିଲା। ତ କ'ଣ ରୋଷେଇ କରିବା? ଚାଲନ୍ତୁ ପରିବାପତ୍ର କାଢ଼ିବା, କ'ଣ ରୋଷେଇ କରିବା। ଆଉ ପରିବା ଦେଖିଲାଠୁ କରିବା କ'ଣ ଆଉ ଭାବିକି ଆଉ ଜାଣିନି କିଛି କ'ଣ କରିବି। ତ କ'ଣ ହେଲେ ଗୋଟେ ଆଇଟମ୍ ଆଜି କରିବା। ଆଉ ସବୁ ପରିବା ଗୁଡ଼ା କାଢ଼ିଛି, କ'ଣ ରୋଷେଇ କରିବା? ଏ ଫୁଲକୋବି ଅଛି, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ବନ୍ଧାକୋବି ଅଛି, ଟମାଟୋ, ବିନ୍ସ, ସବୁ ପରିବା ଅଛି। ତ କ'ଣ ଆଜି ଆଇଟମ୍ କରିବି କିଛି ଜାଣିପାରୁନି। କ'ଣ କରିବା ସୋନୁ ଆଇଟମ୍ ଆଜି? କ'ଣ ଚିଲି କୋବି କରିବା ନା ବନ୍ଧାକୋବି ତରକାରୀ କରିବା? ଚିଲି କୋବି। ଆଉ ତାହେଲେ ଚାଲ। ଆଉ ସୋନୁ ଆଜି କହିଲାଣି ଚିଲି କୋବି କରିବା ପାଇଁ, ତ ନହେଲେ ଚିଲି କୋବି କରିଦେବା। କ୍ୟାପ୍ସିକମ୍ ଅଛି ଆଉ ଫୁଲକୋବି ଅଛି, ସବୁ ମିଶାଇ କରିଦେଉଛି ଆଉ। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଚିଲି କୋବି ଆମେ କରିବାର ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, କୋବିଟା ଏବେ ଆମେ କାଟିଦେବା। କୋବିଟାକୁ ପ୍ରଥମେ ମୁଁ କୋବିଟାକୁ କାଟିବା ଆରମ୍ଭ କରିଛି। କୋବି କାଟିଦେବା, ତାପରେ କ୍ୟାପ୍ସିକମ୍ କାଟିବା। ଫୁଲକୋବି ମୁଁ କାଟିକି ତାକୁ ଧୋଇ ଦେଇଛି। ଆଉ ତାକୁ ହଳଦୀ ପାଣିରେ 2-3 ଥର ପକାଇକି ଧୋଇବେ, ଯେହେତୁ କୋବିରେ ପୋକ ରହୁଛି। ତ କୋବି କାଟି ଦେଇଛି। ତାପରେ ଆମେ ପିଆଜ ଗୋଟେ ବଡ଼ ସାଇଜ୍ର ଏମିତି ସ୍ଲାଇସ୍ କରିକି ନେଇଛି। ଦେଖନ୍ତୁ, ମାନେ କୋଲ ପାଖୁଡ଼ା ଛଡ଼େଇକି ଆପଣ ନେବେ। ଚାଇନିଜ୍ ଆଇଟମ୍ରେ ଏମିତି ବଡ଼ ବଡ଼ କରିକି ପିଆଜ କାଟିବେ। ଆଉ ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, କ୍ୟାପ୍ସିକମ୍ ଗୋଟେ ନେଇଯାଇଛି। ଆଉ ଅଳ୍ପ ଟିକେ ଅଦା, ଗୋଟେ ପିଞ୍ଚ ଅଦା, ଅଦାକୁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତିନୋଟି ମୁଁ ନେଇଛି। ଆଉ କିଛି ରସୁଣକୁ କାଟିକି ନେଇଛି, ଛୋଟ ଛୋଟ କରିକି କାଟି ନେଇଛି। ଆଉ ବାକି ଫ୍ରେଶ୍ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର କିଛି ନେଇଛି। ଆଉ ସେଥିରେ ପଡ଼ିବା ପାଇଁ ଗୋଲମରିଚ ଗୁଣ୍ଡ କିଛି ନେଇଛି।
ଆପଣ ତ ବର୍ତ୍ତମାନ ସବୁ ସାମଗ୍ରୀ ଗୁଡ଼ିକ ଦେଖି ସାରିଲେଣି। ତ ଚାଲନ୍ତୁ, ଆମେ କୋବିଟା ଛାଣିବା ପାଇଁ ପ୍ରଥମେ ଗୋଟେ ବ୍ୟାଟର୍ ବନେଇବା ପାଇଁ କିଛି କର୍ଣ୍ଣଫ୍ଲୋର୍ ନିଆହେଇଛି। 5-6 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନିଆହେଇଛି। ଆଉ ସେଥିରେ କିଛି ମଇଦା ଦିଆହେବ। କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟିଟା ଟିକେ ଅଧିକ ନେବେ, ମଇଦାଟା ଟିକେ କମ୍ ନେବେ। ମଇଦା ଟିକେ ନିଆହେଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଲେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବେ, କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇବା। କଲର୍ ଆସିବା ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇବା। ତାପରେ ତାକୁ ପାଣି ଦେଇକି, ଗୋଟେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇବା। ବର୍ତ୍ତମାନ ବ୍ୟାଟରଟା ଆମର ପୁରା ଫେଣ୍ଟି ହେଇଗଲାଣି। ଆକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏତିକି ରଖିବେ। ତାପରେ ଆମେ ତାକୁ ସେଇଥିରେ ଯେଉଁ କୋବିଟାକୁ ଧୋଇଥିଲେ, ତାକୁ କୋବିଟାକୁ ପକାଇକି ତାକୁ ଗୋଳେଇବା। ବ୍ୟାଟରଟା ଗୋଳେଇ ସାରିଲେଣି। ମୁଁ ଭୁଲି ଯାଇଥିଲି, ଆମର ଏଇଥିରେ ଅଦା ରସୁଣର ଛେଚା ଟିକେ ପଡ଼ିବ। ମୁଁ କହିବା ପାଇଁ ଭୁଲି ଯାଇଥିଲି, ପକାଇବା ପାଇଁ ବି ଭୁଲି ଯାଇଥିଲି। ତ ଅଦା ରସୁଣ ଛେଚା ପକାଇ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେବା। ବର୍ତ୍ତମାନ ମୁଁ କଢ଼େଇରେ ତେଲ ବସେଇଥିଲି, ତେଲଟା ପୁରା ତାତିଗଲାଣି। ଆମେ ଯେଉଁ କୋବିର ବ୍ୟାଟର ବନେଇ କୋବିଟାକୁ ଗୋଳେଇକି ରଖିଥିଲେ, ଆମେ ଚାଲନ୍ତୁ ତାକୁ ଛାଣିବା। ବର୍ତ୍ତମାନ ଆମର କୋବି ଛାଣିବା ହେଇଗଲା। ଦେଖନ୍ତୁ, କୋବି ଗୁଡ଼ା କେତେ ସୁନ୍ଦର ଛଣା ହେଇଛି, ପୁରା କ୍ରିସ୍ପି ହେଇଛି। ଆପଣ ତାକୁ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇଲେ ଚଳିବ, ସ୍ନାକ୍ସ ଭାବେ। ତ ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଡେରି ନକରି ଆମେ ଚିଲି କୋବି ବନେଇବା ଷ୍ଟାର୍ଟ କରିବା। ଚିଲି କୋବି ବସାଇବା ପାଇଁ ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ତ ଫାଷ୍ଟ ଆମେ କାଟିକି ରଖିଥିବା ଅଦା ପକାଇବା, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା, ତାକୁ ଅଳ୍ପ ଟିକେ ଭାଜିଦେବା। ଏଥର ପିଆଜ ପକାଇବା। କାଟିକି ରଖିଥିବା ପିଆଜ ଏମିତି ବଡ଼ ବଡ଼ କରିକି କୋଲ ଛଡ଼େଇକି ନେବେ ପିଆଜ। ଚାଇନିଜ୍ ଆଇଟମ୍ରେ କୋଲ ଛଡ଼େଇକି ପିଆଜ ନେବେ, ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ବି ଟିକେ କଞ୍ଚା କଞ୍ଚା ରହିଲେ ବି ଭଲ ଲାଗେ। ତ ପିଆଜଟାକୁ ଅଳ୍ପ ଟିକେ ଭାଜିଦେବା। ଗୋଟେ ମିନିଟ୍ ପିଆଜଟାକୁ ଆମେ ଭାଜି। ତ ପିଆଜଟା ଟିକେ ହେଇଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍କୁ ଆମେ ଗୋଟେ ମିନିଟ୍ ଏମିତି ଭାଜିବା। ଏବେ କ୍ୟାପ୍ସିକମ୍ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଭିନେଗାର ପାଣି। ଭିନେଗାର ପାଣିଟା ପକାଇଲେ ତା ଫ୍ଲେଭରଟା ଭଲ ଆସେ, ଚଟପଟା ଫ୍ଲେଭର ଆସେ। ତ ତାପରେ ଆମେ କିଛି ଟମାଟୋ ସସ୍ ଦେବା।
ଚିଲି ସସ୍ କିଛି ଦେବା। ଅଳ୍ପ ଟିକେ ସୋୟା ସସ୍ ଦେବା, ଅଳ୍ପ କ୍ୱାଣ୍ଟିଟିର ଦେବେ ସୋୟା ସସ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇବେ, କ'ଣ ପାଇଁ ନା ସସ୍ରେ ପ୍ରାୟ ସୋୟା ସସ୍ରେ ଲୁଣ ଥାଏ, ଆଉ ଆମେ ବି କୋବିଟାକୁ ଛାଣିଲା ବେଳେ ବି ସେଥିରେ ଲୁଣ ଦେଇଛେ। ତ ଆପଣ ଦେଖିକି ଲୁଣ ପକାଇବେ, ନଚେତ ଲୁଣିଆ ହେଇଯିବ। ଅଳ୍ପ ଟିକେ ଲୁଣ ପକାଇଦେବା। ଆକୁ ଏମିତି ଗୋଟେ ମିନିଟ୍ ଭାଜିବା। ତାପରେ ଆପଣ କ'ଣ କରିବେ, ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଏମିତି ଅଳ୍ପ, ଗୋଟେ ଚାମଚରୁ କମିଲେ ଚଳିବ। ତାକୁ ଅଳ୍ପ ଟିକେ ପାଣି ଦେଇକି ମୁଁ ଫେଣ୍ଟି ନେଇଥିଲି, ଆମେ ତାପରେ ଦେବା। ତାକୁ ପୁଣି ଏମିତି ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିବା। ଏବେ ହେଇସାରିଲାଣି। ତାପରେ ଆମେ ଯେଉଁ କୋବିକି ଛାଣିକି ରଖିଥିଲେ ତାକୁ ଆଡ଼୍ କରିବା। ତ ଭଲ ଭାବରେ ଏମିତି ଗୋଳେଇବା। ଏବେ ଆମର ଚିଲି କୋବି ହେଇଗଲାଣି ପୁରା। ତାକୁ ଭଲ ଭାବେ ଗୋଳେଇ ଦେଲେ। ତାପରେ ଆମେ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆଉ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ବର୍ତ୍ତମାନ ଚିଲି କୋବି ଆମର ରେଡ଼ି। ଦେଖନ୍ତୁ, ଚିଲି କୋବି ବର୍ତ୍ତମାନ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ ଚିଲି କୋବିଟି। ଏ ବହୁତ କମ୍ ସମୟରେ ବି ହେଇଯାଏ। ତ ଆପଣ ଭାତ ସହିତ ଖାଆନ୍ତୁ ବା ରୁଟି ସହିତ ଖାଆନ୍ତୁ, ସବୁଥିରେ ଇଏ ଟେଷ୍ଟ ଲାଗେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣମାନଙ୍କର କିଛି ନ୍ୟୁ ରେସିପି ଦରକାର, ତ ମୋତେ ଜଣେଇଲେ ବି ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ତ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। Thank you.